ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନ ସୂତ୍ର ଗୁରୁ ମୂର୍ତ୍ତି ପୂଜା ମୂଳ ଗୁରୁ ପାଦ ମନ୍ତ୍ର ମୂଳ ଗୁରୁ ବାକ୍ୟ ମୁଖ୍ୟ ମୂଳ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତମ କର୍ମ ବନ୍ଧ ବିଦାହିନେ ଆତ୍ମା ଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଆଜ୍ଞା, କାନ୍ଦରତ୍ନ ଜନକ ତନୟ କାଳ ରତ୍ନ ବସନ୍ତ ବାଣୀ ରତ୍ନ ସରସ କବିତା ବାସରତ୍ନಂ ଜୋକାଶୀ ଗଳା ରତ୍ନ ଗାୟନ ଗଗନ ତଟ ରତ୍ନ ଦୀନମଣି ନଦୀ ରତ୍ନ ଗଙ୍ଗା ନରପତି କୁଳରତ୍ନ ରଘୁମଣି ସଭାରତ୍ନ ବିଦୁଷ ଶ୍ରୁତିରତ୍ନ ଚ ହରିକଥା ସୁଖରତ୍ନಂ ଚ ଶଶିମୁଖୀ ବୀରରତ୍ନಂ ଚ କିରୀଟି। ହେ ବୀରାଧି ବୀରବରେନ୍ଦ୍ରଙ୍କ କୁମାର ମହାପ୍ରତାପୀ ଧନୁର୍ଧର, ଆଜି ଜଗତନାଥ ଜଗନ୍ନାଥଙ୍କୁ ଧ୍ୟାନ କରି ବିଶ୍ରାମ ଯାଇଥିବା ସମୟରେ ଆପଣ କାହିଁକି ଡାକିଲେ ପ୍ରଭୁ? ମୋତେ ଡାକିବାର ଅଭିପ୍ରାୟ କ'ଣ?
ଡାକୁଅଛି ରହିରେ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? କିବା ଭୂତ ପ୍ରେତ କିଏ ବା ରାକ୍ଷସ, ବିଧାତା ତାକୁ ଛାଡ଼ଇ। ଆରେ ଦୂତବର, ଆରେ ଦୂତବର, ବୁଝିଆ ସତା ଖବର, ଆରେ ଦୂତବର।
ବୁଝିବି ଆଜ୍ଞା।
ଗୋସିଂହ ଦୈତ୍ୟ ମାରି ଶକ୍ରଜିତ ଜମା କରିଛି ଉଦ୍ଧାର।
କରିଛନ୍ତି, କରିଛନ୍ତି।
ଗୋସିଂହ ଦୈତ୍ୟ ମାରି ଶକ୍ରଜିତ ଜମା କରିଛି ଉଦ୍ଧାର।
ହଁ,
କୃଷ୍ଣ ବଳରାମ ବୋଇଲା ଅର୍ଜୁନ ଅତିଥି ହେଲା ମୋର ଚନ୍ଦ୍ରଶାଳାପୁରେ
ଘର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ କିଏ ଡାକ ଦେଉଅଛି ଦ୍ୱାରେ ଶାଳାପୁରେ?
ଦ୍ୱାରେ।
ଦୂତରେ ଦ୍ୱାରରକ୍ଷକ
ମହାପ୍ରଭୁ,
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ ଦେବ, ଭାସ୍କର,
ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବା କ୍ଷମତା ନାହିଁ,
ଆପଣଙ୍କର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନାହିଁ।
କିଏ ସେ?
ହଁ,
ଦେବୀ କି ମାନବୀ, ଭୂତ କି ପ୍ରେତ?
ଆଜ୍ଞା,
ମୋ ଦଶ ନାମ ଧରି ବାରମ୍ବାର ଡାକ ଦେଉ,
ଏ ରାତ୍ର ସମୟରେ ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର ଡାକ ଦେଉଛି?
କିଏ ସେ?
ଆଜ୍ଞା, ଯାଉଛି ଆଜ୍ଞା, ବୁଝିବି।
ଅତିଶୀଘ୍ର ବୁଝି ଆସ।
ଏ ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ କିଏ ଗୋ ମାରୁଛ କର? ଆଜ ନିଶି କବାଟରେ
କିଏ ଗୋ ମାରୁ ଛକର ଆଜ ନିଶି କବାଟରେ, କିଏ ଲୋ ମାରୁ ଛକର ଆଜ ନିଶି କବାଟରେ?
ଚିତେ ଭୀତି ନାହିଁ ଲେଶ, ହୃଦେ ଭୀତି ନାହିଁ ଲେଶ, କେଡ଼େ ସାହସ ତୋହର ଆଜ ରାତ୍ର କବାଟରେ
କାହାର? ହଁ।
ନିଶିଥିନି ରାତ୍ରି ତ୍ରିଜମା କ୍ଷଣ ଦାକ୍ଷପାହା ବିଭାବରୀ ତମସ୍ମିନଂ ରଜନୀ ଯାମିନୀ ତମି।
ଆଚ୍ଛା, ହଁ
ଏହିପରି ଅଛି ରାତ୍ରର 12 ଗୋଟି ନାମ। ଏ ରାତ୍ର ସମୟରେ ତୁମେ କିଏ ସେ ଦଶ ନାମ ଧରି କାହିଁକି ତୁମେ ଅର୍ଜୁନଙ୍କର ଡାକ ଦେଉଛ ମା?
ହଁ ହଁ, କିଏ ସେ? ଆଚ୍ଛା,
ତୁମେ କ'ଣ ଡାହାଣୀ ପିଶାଚିନୀ?
ନା ନା, ନାହିଁ।
ଯଦି ନାହିଁ ତୁମର ପରିଚୟଟି କୁହ ମା।
ପ୍ରତିହାର ଏବେ କହୁଛି ଶୁଣ।
ହଁ, କାହିଁ କହିଲ ମା?
ଶୁଣନ୍ତୁ ତବର ପରିଚୟ ମୋର, ଶୁଣନ୍ତୁ ତବର ପରିଚୟ ମୋର, ଜଗତନାଥଙ୍କ ମୁଁ ପାଟରାଣୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୂତବର। ଏହି ଦ୍ୱାରକାପୁରରେ ବାସ ମୋର ଆହେ ଦୂତବର। ସେ ଗୋସିଂହ ଦୁଷ୍ଟ ନାସି ରାମ କୃଷ୍ଣ, ସେ ଗୋସିଂହ ଦୁଷ୍ଟ ନାସି ରାମ କୃଷ୍ଣ, ଘେନି ଗଲା ମତେ ରଘୁବରେ। ହୋଇଲି ନିରେଖ ଡାକ ଦେଲି ରଖ, ହୋଇଲି ନିରେଖ ଡାକ ଦେଲି ରଖ, ଅର୍ଜୁନ ଏହି ବିପଦରେ ମଣିଭଦ୍ରାଗିରି ଥିଲେ ପାଦ ଶତ ଧନୁ ସଙ୍ଗେ ଧରି ମଣିଭଦ୍ରାଗିରି।
ଆଚ୍ଛା, ତୁମର ପରିଚୟଟି କ'ଣ କହିଲ ମା?
ପ୍ରତିହାର ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କର ଝିଅ।
ହଁ, ନିଜେ ଅର୍ଜୁନ ଗୋ ସିଂହ ଦୈତ୍ୟକୁ ବଦ୍ଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ତୁମେ ଶକ୍ରାଜିତ ରାଜାଙ୍କର ଝିଅ।
ହଁ, ଶ୍ରୀକୃଷ୍ଣଙ୍କର ପାଟରାଣୀ ସତ୍ୟଭାମା।
ଆଚ୍ଛା ଆଚ୍ଛା, ଶ୍ରୀକୃଷ୍ଣ ତୁମର ନାମ ସତେ କି?
ହଁ,
ଆଜ୍ଞା, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ସୁର ରାଜ ସୁତ ହେ। ଦେଖ ବୁଧଙ୍ଗ ପିଅର ହେ ଯେ ଧରିଛି ଶିର, ଆଜ୍ଞା ବୁଧଙ୍ଗ ପିଅନ ଯେ ଧରିଛି ଶିର, ତାହାଙ୍କର ଯେଉଁ ଦାନ ଗଜାନନ ମାତ ହେ ବାହନ ସଂଯୁକ୍ତ, ଆପେ କଲ ଯେଉଁ ଦତ୍ୟ ହତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ସୁରରାଜ ସୁତ ହେ।
ଆଚ୍ଛା ଆଚ୍ଛା,
ଆଜ୍ଞା, ବୁଧଙ୍ଗ ପିଅର ଯେ ଧରିଛି ଶିର, ବୁଧଙ୍ଗର ପିଅର ହେଲେ କିଏ ସେ?
ଦୂତ। ଆଚ୍ଛା ଆଚ୍ଛା, କିଏ ସେ? ଚନ୍ଦ୍ର ମସ୍ତକ
ଶିର ବୋଲନ୍ତେ ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଛନ୍ତି,
ଦେବ ଦେବ ମହାଦେବ
ତାଙ୍କର ବାହନ ହେଲା ବୃଷଭ, ଅର୍ଥାତ୍ ଗୋଟିଏ ଗୋ ଶ୍ରେଣୀର ଜୀବ।
ସି। ଆଚ୍ଛା ଆଚ୍ଛା,
ତାପରେ ଆସିଲା ଗଜାନନ ମାତ ବାହନ ସଂଯୁକ୍ତ।
ସଂଯୁତ ଗଣେଶ ପାର୍ବତୀ ସିଂହ
ଗଜାନନ ବୋଲନ୍ତେ ତାଙ୍କର ମାତା ହେଲେ ପାର୍ବତୀଙ୍କର ବାହନ ହେଲା, ପୂର୍ବରୁ ଅଛି ଗୋ ଏ ସିଂହ ସଂଯୁକ୍ତ କଲେ ହେଲା।
ଗୋ ସିଂହ।
ଆହୁରି ସେ ଦୈତ୍ୟ କୁମାରୀ ଯାହାଙ୍କୁ ଧରି ଆଣିଥିଲ ବୀରବର, ସେହି ସକ୍ରାଜିତ ଜେମା ଶ୍ରୀକୃଷ୍ଣଙ୍କ ବାମା ଏବେ ଆସିଛି ପାଶେ ତୁରିତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ସୁରରାଜ ସୁତ ହେ।
ଆଚ୍ଛା ଆଚ୍ଛା, କଣ ହେଲା?
ଆଚ୍ଛା ମଣିମା, ଏ ରାତ୍ର ସମୟରେ ଅନ୍ତପୁର ତ୍ୟାଗ କରି ତୁମେ ଅର୍ଜୁନଙ୍କ ନାଟବା ମନ୍ଦିରକୁ କାହିଁକି ଆସିଛ ମା?
ପ୍ରତିହାର, ମୁଁ ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି ମୋ ସାଥିରେ ମୋ ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଅଛି।
ଆସିବାର ତମର ଅଭିପ୍ରାୟ କଣ ମା? ପ୍ରତିପାଳନ କରି ସତେ କି
ହଁ, ତୁମେ ଯାଇ ଅର୍ଜୁନଙ୍କୁ କୁହ।
ଆଜ୍ଞା? ଅପରୂପ ସୁନ୍ଦରୀ କନ୍ୟା ଜଣେ ଆସିଛନ୍ତି।
କଣ ହେଲା?
ଅପରୂପ ସୁନ୍ଦରୀ କନ୍ୟା, କୃଷ୍ଣଙ୍କର ଭଉଣୀ ସୁଭଦ୍ରା।
କିଏ ସେ? ସୁଭଦ୍ରା।
ଏ ରୂପଟି କିଭଳି ଜାଣିଛନ୍ତି ଆଜ୍ଞା?
କିପରି?
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ବିଦଗ୍ଧ ଚିନ୍ତାମଣିରେ ପଦେ
କଣ ବୋଲି ଲେଖିଛନ୍ତି?
ରାଗ ରସକୁଲିଆ।
ଆଚ୍ଛା ଆଚ୍ଛା।
ବିବଛ ବୀର ହେ ପଚାର ଯାହା, ବିଶ୍ୱ ମଧ୍ୟରେ କେ କହିବ ତାହା, ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ, ବିଶ୍ୱଶ୍ରୁକ ଚାରି ମୁଖ ଘଟନ ହେ ବାମଦେବ ପଞ୍ଚ
ନନ ହେ
ବାହୁଳେ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ।
ହେ ବାହୁଳେ ଆନନେ ଗାୟନ କରୁଛନ୍ତି ପତି ଦିନ ହେ।
ଆଜ୍ଞା, ଏଭଳି ଅପରୂପ ସୁନ୍ଦରୀ କନ୍ୟା ଆସିଛନ୍ତି, ଯାହାର ରୂପକୁ ବର୍ଣ୍ଣନା କରିବା ପାଇଁ ବ୍ରହ୍ମା ଚତୁର୍ମୁଖରେ, ଶିବ ପାଞ୍ଚମୁଖରେ, କାର୍ତ୍ତିକେୟ ଷଡ଼ମୁଖରେ ମଧ୍ୟ ରୂପକୁ ବର୍ଣ୍ଣନା କରିନାହାନ୍ତି ଆଜ୍ଞା।
ଦୂତ। ଆଚ୍ଛା ଆଚ୍ଛା। କରିନାହାନ୍ତି।
ଆଜି ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଦୂତ, ସେ ଯଦି ସୁଭଦ୍ରା ଏ ରାତ୍ର ସମୟରେ ମୋର ନିକଟକୁ କଣ ପାଇଁ ଆସିଛନ୍ତି?
ଆଜ୍ଞା, ହଁ, ଆସିବାର ଉଦ୍ଦେଶ୍ୟ କଣ?
ଅତି ଶୀଘ୍ର ବୁଝି ଆସ।
ବୁଝିବି ବୁଝିବି। ଆଚ୍ଛା ଜେମାମଣି, ତୁମେ ହେଉଛ ମା କୃଷ୍ଣଙ୍କର ଭଉଣୀ।
ହଁ।
ରାତ୍ର ସମୟରେ ଭାଉଜ ସତ୍ୟଭାମାଙ୍କୁ ସାଥିରେ ଧରି ଅର୍ଜୁନଙ୍କ ନିକଟକୁ ଆସିବାର ତୁମର ଅଭିପ୍ରାୟ କଣ ମା?
ହଁ, ସାଥିରେ ଧରି। ଶୁଣ ଦୂତ ମୋର ମୋହର ଉତ୍ତର, ପାର୍ଥଙ୍କୁ କୁହ ବୁଝାଇ। ଅପୂର୍ବ ସୁସ୍ୱାଦୁ ଫଳ ଆଣିଅଛି, ଖାଇଲେ ଜାଣିବେ ସେହି। ହେ ଧନୁର୍ଜୟୀ, ଖାଇଲେ ଜାଣିବେ ସେହି। ଦୂତବର, ମୁଁ ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପୋକ ଫଳଟେ ଧରି ଆସିଅଛି।
ଆଚ୍ଛା ଜେମାମଣି, ହଁ, ଫଳ ଧରି ଆସିଛ ଆଜ୍ଞା।
ହଁ।
ଭାଗ୍ୟରେ ଥିଲେ ମିଳିବା କଥା, ଭାଗ୍ୟରେ ଥିଲେ ମିଳିବା କଥା।
କଣ ଭାଗ୍ୟରେ ଥିଲେ ମିଳିବା କଥା? କଣ
ଅପୂର୍ବ ଫଳ, ଅପୂର୍ବ ଫଳ, କେତେ ପୁଣ୍ୟ କରିଥିଲେ ଫଳ ମିଳିବ ଆଜ୍ଞା।
କଣ ହେଲା? ଫଳ। କଣ ପୁଣ୍ୟ କଲେ ଫଳ ମିଳିବ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧିରେ ପଦ ଲେଖିଛନ୍ତି ଆଜ୍ଞା।
ଆଚ୍ଛା, କଣ ବୋଲି ଲେଖିଛନ୍ତି?
ରାଗ ଚୋଖୀ, କି ପୁଣ୍ୟ କଲେ ଏପରି ଫଳ ପ୍ରାପ୍ତ ହବ।
ଆଚ୍ଛା ଆଚ୍ଛା, ମିଳିବ।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ ଯେହୁ ନ କରେ।
ପ୍ରୟାଗେ ନମ କରେ ଯେହି ନ କରେ, ପ୍ରୟାଗେ ନମ କରେ ଯେହି ନ କରେ।
ମିଶେ କିସେ ଆଲୋକରେ ଉତ୍ତମରା ମାଙ୍କରେ, ଘେନି ବସେ ପଲଙ୍କରେ କି କରେ, ପୂର୍ବେ ସେ ଥିଲେ ଶଙ୍କରେ, ସେ ଫଳୁ ଧରି ଉରଜ ଶ୍ରୀଫଳ କରେ।
ପୂର୍ବ ସେ ଥିଲେ ଶଙ୍କରେ, ସେ ଫଳି ଥରି ରାଜ ଶ୍ରୀଫଳ
ଉଜାଗରେ ବଞ୍ଚେ କୈଳାସ ନଗରେ ବିହି ଯୋଗଲେ।
ଗୋରେ ଶିବରାତ୍ରି ଉଜାଗରେ ବଞ୍ଚେ କୈଳାସ ନଗରେ ବିହି ଜଗରେ।
ସେ ସିନା ଲେଖା ନାଗରେ ପୁହାଇ ବାଳା ସଙ୍ଗରେ ନିଶି ବସାଇ ଆଗରେ ଅନୁରାଗରେ ପ୍ରଶଂସା ସେ ସର୍ବ ନାଗରେ ଘାରି ନୁହ କି ବୀର ଉର ଗରେ।
ପ୍ରଶଂସା ସେ ସର୍ବ ନାଗରେ ହରି ନୁହ ବିଧିର ପୁର ଜୟ କରେ।
ଆଜ୍ଞା,
ଦୂତ,
ଏତିକି ପୁଣ୍ୟ କରିଥିଲେ।
କଣ କଣ?
ପ୍ରାନ୍ତ ଯମକ ପ୍ରତ୍ୟେକ ଏତେ ସୁନ୍ଦର ଭାଷା, ପ୍ରତ୍ୟେକ ପଦରେ କେବଳ 10ଟି ଶବ୍ଦ କରେ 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 10ଟି, 9ଟି ନାହିଁ କି 11ଟି ନାହିଁ, ଗରେ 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 କେବଳ 10ଟି ଛାନ୍ଦଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା। ଏତେ ସୁନ୍ଦର ଭାଷା ସାହିତ୍ୟ। ଏଣୁକରି ଆଜ୍ଞା ଏତେ ପୁଣ୍ୟ କଲେ ଏପରି ସ୍ତ୍ରୀ ରତ୍ନ ପ୍ରାପ୍ତ ହେବ ଆଜ୍ଞା, ଏତେ ସହଜରେ ମିଳିବନି ଆଜ୍ଞା।
ନାହିଁ।
କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ ମଧ୍ୟ ପ୍ରମାଣ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ ପୁଣ୍ୟ କରିଥିଲେ ଏପରି ସ୍ତ୍ରୀ ରତ୍ନ ଆପଣଙ୍କୁ ପ୍ରାପ୍ତ ହେବ।
ହବ।
ଯୋଡ଼ିଏ ପଦ ରାଗ କାମୋଦି। ଯେ ତପ ତୋରେ ତପ ଚରି ପଞ୍ଚାଗ୍ନି ତପ ତୀରେ ବା ହୋଇଥାଏ ଭାଜି, ସେ ସିନା ତଳପେ ରାଜି ରାଜି ବାଖି କି ରାଜି କରାଇ କରେ ମଦନାଜି ହେ ପ୍ରାଣ ପ୍ରିୟ ଆଜି ବଜାର ଚନ୍ଦ୍ରମୁଖୀ ତାଜୀବ ଯିବେ ସିନା ଲେଖି। ବାଜିବେ ଭାରତାର ଆଜିବେ ସ୍ମରି ଗିର ଯାଜିଭେ ଧାତା ନାହିଁ ରେଖି ହେ ପ୍ରାଣ ପ୍ରିୟ ଆଜୀବ। ଆଜ୍ଞା, ଏତେ ପୁଣ୍ୟ କରିଥିଲେ ଏହି କନ୍ୟା ରତ୍ନ ଫଳ ପ୍ରାପ୍ତି ହେବ ଆଜ୍ଞା।
ଦୂତ, ହଁ, କଣ ହେଲା?
ଗ୍ରହଣ କର।
ନାହିଁ ଦୂତ, ସେ ଫଳ ମତେ ଆବଶ୍ୟକ ନାହିଁ, ଅତି ଶୀଘ୍ର ଦୂର କର।
ତାହେଲେ ଏ ଫଳ ଗ୍ରହଣ କରିବେ ନାହିଁ?
ନା ଦୂତ।
ନାହିଁ?
ନାହିଁ।
ଆଚ୍ଛା ମା, ମୁଁ ତ କହିଲି ମା, ମୋ କଥାରେ ସେ ନାସ୍ତି କରୁଛନ୍ତି ମା, ତୁମେ ଆଣିଥିବା ଫଳକୁ ସେ ଗ୍ରହଣ କରିବେ ନାହିଁ ମା। ଆଜ୍ଞା।
ଦୂତ,
ଏ ଫଳ କାହାକୁ ମିଳିଛି ଜାଣନ୍ତି?
କାହାକୁ ମିଳିଛି?
ଏ ଫଳ କାହାକୁ ମିଳିଛି?
କାହାକୁ?
ଆହେ ମଧ୍ୟ ପାଣ୍ଡବ,
କଣ ହେଲା?
ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ ଥିବ ହେ ମଧ୍ୟ ପାଣ୍ଡବ।
ଶୁଣ ଏ ଭାବ, ଶୁଣ ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା, ଦେଖ, ବନ ବନାନ୍ତରେ ନାହିଁ ଏ ଫଳ, ଆହୁରି ଏ ବନ ଫଳ ବୋଲି ହେ ନାସ୍ତି ନ କର।
ଦୂତ। ଆ
ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ପାଇଁ ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ,
ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ
ପାଞ୍ଚାଳ ଦେଶକୁ କରିଛ ଠାବ ହେ ମଧ୍ୟ ପାଣ୍ଡବ।
ମଧ୍ୟ ପାଣ୍ଡବ।
ଶୁଣ
ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗ୍ୟେ ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା,
ଦୂତ।
ବହୁତ ପୁଣ୍ୟ କରିଥିଲେ ଆପଣ ନିଜେ ପାଞ୍ଚାଳ ଦେଶକୁ ଯାଇ ଲାଖ ବିନ୍ଧି ଦ୍ରୁପଦ ରାଜକନ୍ୟା ଦ୍ରୌପଦୀକୁ ଗ୍ରହଣ କରିଥିଲେ।
ହଁ, ଯାଇଥିଲୁ। ଆଚ୍ଛା, କରିଥିଲୁ।
ସେହି ଅପୂର୍ବ କନ୍ୟା ରତ୍ନ ଫଳ ପ୍ରାପ୍ତ ହୋଇଥିଲେ। ଆଜି ମଧ୍ୟ କୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି, ଗ୍ରହଣ କରନ୍ତୁ ଆଜ୍ଞା।
ଆଚ୍ଛା।